ଅଘଟଣ କେମିତି ଘଟିଲା ତା ଯେତେବେଳେ ପୋଷ୍ଟମର୍ଟମ ରିପୋର୍ଟ ଆସିବ ତା ସେତେବେଳେ ସ୍ପଷ୍ଟ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ଯେତେବେଳେ ଆମେ ଏ ନେଇ ଯେ ଆଡମିନିଷ୍ଟ୍ରେଟିଭ୍ ଅଫିସର ଯିଏ ଅଛନ୍ତି ମେଡ଼ିକାଲ କଲେଜର ତାଙ୍କ ସହିତ ଆଲୋଚନା କରିଥିଲୁ, ସେ କହୁଥିଲେ ଯେ ପାଖାପାଖି ରାତି 1ରୁ 2ଟା ଭିତରେ ଏ ପିଲା ଯେତେବେଳେ ଅପସେଟ୍ ଥିଲା ତା ଘର ଲୋକ ମଧ୍ୟ ଜାଣନ୍ତି ଯେ ସେ ଅପସେଟ୍ ଥିଲା, କିନ୍ତୁ ତାପରେ ବି ଯେତେବେଳେ ସରକାରୀ ମେଡ଼ିକାଲ କଲେଜର ହଷ୍ଟେଲରେ ସେ ରହୁଥିଲା, ତାପରେ ହଷ୍ଟେଲକୁ ସେ ଫେରିଥିଲା ଏବଂ ହଷ୍ଟେଲର ଛାତ୍ରମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲା। ସେତେବେଳେ ଛାତ୍ର ମାନେ ତାଙ୍କୁ ମଧ୍ୟ ବୁଝେଇଥିଲେ, ତାଙ୍କ ସାଙ୍ଗସାଥି ଯେଉଁମାନେ ଥିଲେ, ଯେ ତାଙ୍କୁ ଏତେ କଥା କରିବା ପରେ ପୁଣି ପାଖକୁ ଆସି ପାଖରେ ଥିବା ଏକ ଏକମହଲା ବିଲ୍ଡିଂ, ଯେଉଁଟାକି କୁହାଯାଉଛି ଶବ ବ୍ୟବଚ୍ଛେଦ ପାଇଁ ତିଆରି ହୋଇଥିବା ଏକ ବିଲ୍ଡିଂ, ତାରି ଉପରୁ ଡେଇଁ ଆତ୍ମହତ୍ୟା କରିବା, ଏ ଘଟଣା କେଉଁଠି ନା କେଉଁଠି ଟିକେ ସନ୍ଦେହ ଲାଗୁଛି ଯେ ଏକମହଲା ଛାତ ଉପରୁ ଡେଇଁ ଜଣେ ଛାତ୍ର କିଭଳି ଭାବରେ ମୃତ୍ୟୁବରଣ କଲା। ଏବଂ ତାର ସାଙ୍ଗସାଥିମାନେ ତାଙ୍କୁ ବିଳମ୍ବିତ ରାତିରେ ବାଲେଶ୍ୱର ଜିଲ୍ଲା ହେଡ଼କ୍ୱାର୍ଟର ଯେଉଁ ହସ୍ପିଟାଲ ଅଛି ସେଠିକୁ ମଧ୍ୟ ଆଣିଥିଲେ। ତାର ପୋଷ୍ଟମର୍ଟମ ଆଜି ସକାଳୁ ସକାଳୁ ସରିଛି ଏବଂ ଘର ଲୋକଙ୍କୁ ମଧ୍ୟ ହ୍ୟାଣ୍ଡଓଭର କରାଯାଇ ସାରିଛି ପୋଷ୍ଟମର୍ଟମ, ସରି କ୍ଷମା କରିବେ, ତାଙ୍କର ଡେଡ୍ ବଡି, ଏବଂ ସେ ବର୍ତ୍ତମାନ ଡେଡ୍ ବଡିକୁ ଘର ଲୋକ ମଧ୍ୟ ନେଇସାରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପୋଷ୍ଟମର୍ଟମ ରିପୋର୍ଟ ତ ଆସିବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ, କିନ୍ତୁ ଏ ଛାତ୍ର ଜଣକ କିଭଳି ଭାବରେ ମୃତ୍ୟୁବରଣ କଲେ ବା ସେଠୁ କାହିଁକି ଛାତ ଉପରୁ ଡେଇଁଲେ, ଯଦି ତାଙ୍କର ମାନସିକ ଅସନ୍ତୁଳନ ଥିଲା ତାପରେ ବି କିଭଳି ଭାବରେ ଘର ଲୋକ ଏକଥା ଜାଣିବା ପରେ ମଧ୍ୟ ତାଙ୍କୁ ହଷ୍ଟେଲକୁ ପଠାଇଥିଲେ, ଏ ସମ୍ପର୍କରେ ସିଏ କଲେଜର କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ କି ନ କରିଥିଲେ ତା ମଧ୍ୟ ଏକ ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ହିତାଂଶୁ ଦାସ, ଯିଏକି ଥାର୍ଡ଼ ଇୟର ଷ୍ଟୁଡେଣ୍ଟ MBBSର, ସେ ଯେଉଁ ଆତ୍ମହତ୍ୟା କରିଥିବା କଥା ସ୍ପଷ୍ଟ। ଏହି ଘଟଣା ପରେ ଯେତେବେଳେ ଆମେ ପୋଷ୍ଟମର୍ଟମ ହଲ୍ ପାଖକୁ ଯାଇଥିଲୁ, ସେଠି ମଧ୍ୟ ଦେଖିଥିଲୁ ପରିବାର ଲୋକ ମଧ୍ୟ କେହି ଆସିନଥିଲେ। ଡକ୍ଟର ତାଙ୍କର ପୋଷ୍ଟମର୍ଟମ କରିସାରିଥିଲେ ଏବଂ କଲେଜ କର୍ତ୍ତୃପକ୍ଷ ତାଙ୍କୁ ପରିବାର ଲୋକଙ୍କୁ ତାପରେ ହ୍ୟାଣ୍ଡଓଭର କଲେ। କିନ୍ତୁ ତାଙ୍କ ଘର ଲୋକଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ନଥିଲା କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ଆସିଥିଲେ ସେମାନେ ମଧ୍ୟ ମିଡ଼ିଆକୁ ବାରଣ କରୁଥିଲେ ଯେ ଆପଣମାନେ ସୁଟିଂ ନ କରନ୍ତୁ ବା ଆମକୁ ଏ ସମ୍ପର୍କରେ କିଛି ନ ପଚାରନ୍ତୁ ବୋଲି। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଷ୍ଟୁଡେଣ୍ଟମାନଙ୍କ ସହିତ ତାର ଆଲୋଚନା କ'ଣ ଥିଲା, ତାଙ୍କୁ ଯଦି ତଦନ୍ତ ପରିସରଭୁକ୍ତ କରାଯାଆନ୍ତା ବା ପୋଲିସ ଯଦି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବ, ତାହେଲେ ଘଟଣା ଉପରେ ଗୋଟେ ଯେଉଁ ଥିବା ଯେଉଁ ଆଢ଼ୁଆଳ ଥିବ ତାହା ନିଶ୍ଚିତ ଭାବରେ ହଟିଯାଇପାରିବ। ତେଣୁ ଏଇଥିପାଇଁ କୁହାଯାଇପାରେ ଯେ ଜଣେ ଷ୍ଟୁଡେଣ୍ଟ ଯେତେବେଳେ ଅପସେଟ୍ ଥିଲା, ତା ଘର ଲୋକ ଜାଣିଥିଲେ ବୋଲି ଯେ ମେଡ଼ିକାଲ କର୍ତ୍ତୃପକ୍ଷ କହୁଛନ୍ତି, ସେତେବେଳେ ଘର ଲୋକଙ୍କ ସହିତ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର କ'ଣ ଆଲୋଚନା ହେଇଥିଲା ଏବଂ ତାପରେ ବି ଘର ଲୋକ କାହିଁକି ତାକୁ କଲେଜକୁ ଛାଡ଼ିଥିଲେ ବା କଲେଜରେ ହଷ୍ଟେଲରେ ସେ ରହୁଥିଲେ, ଏସବୁ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ବର୍ତ୍ତମାନ ପୋଲିସରେ ଯେହେତୁ ଏହାର ଗୋଟେ ଇନକ୍ୱାରି କରିବ ଏବଂ ପୋଲିସ ଇନକ୍ୱାରି କରିବା ପରେ ଯେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଏହା ଏଇ ମୃତ୍ୟୁ ପଛରେ ଅସଲ ରହସ୍ୟ କ'ଣ, ନା ଘର ଲୋକ ସବୁ ଜାଣିବା ପରେ ଯଦି କହୁନାହାନ୍ତି ତାହେଲେ ଘର ଲୋକଙ୍କ ପାଖରେ ଏମିତି କି ତଥ୍ୟ ଥିଲା ବା ଘର ଲୋକ ଜାଣିଥିଲେ କି ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ।